ପବିତ୍ର ମାଘ ତିଳ ସପ୍ତମୀରେ ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଅନ୍ତର୍ଗତ ଜାମଟାଲ ଗ୍ରାମର ଋଷିମଠ ପାହାଡ଼ଠାରେ ଥିବା ଗୁମ୍ଫାରେ ମାଘ ତିଳ ସପ୍ତମୀ ଉପଲକ୍ଷେ ସ୍ୱତନ୍ତ୍ର ଯାତ୍ରା କରାଯାଇଥାଏ। ଜାମଟାଲ ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଯେ ଏହି ଗୁମ୍ଫାରେ ଶତାଧିକ ବର୍ଷ ପୂର୍ବରୁ 7 ଜଣ ଋଷି ରହି ତପସ୍ୟା କରୁଥିଲେ। ଏହି ଅବସରରେ ମାଘ ତିଳ ସପ୍ତମୀରେ ଗୁମ୍ଫାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ମାଘ ତିଳ ସପ୍ତମୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯେହେତୁ ମାଘ ତିଳ ସପ୍ତମୀ ଯାତ୍ରାରେ ପୂଜାର୍ଚ୍ଚନା କରିବା ଯୋଗୁଁ ଗ୍ରାମ ତଥା ସଂସାରର ମଙ୍ଗଳ ହୋଇଥାଏ ବୋଲି ଗ୍ରାମର ରହିଥିବା ପୂର୍ବପୁରୁଷଙ୍କ ବିଶ୍ୱାସ ରହିଛି। ଏହା ସହ ଏଠାକୁ ଆସୁଥିବା ସବୁ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବାରୁ ପ୍ରତିବର୍ଷ ଏଠାକୁ ଆସୁଥିବା ଭକ୍ତମାନଙ୍କ ସମାଗମ ବୃଦ୍ଧି ପାଇବାରେ ଲାଗିଛି।
ଆଉ ଏଇ ଜାଗାରେ ଆମର ଏଇଟା ପାହାଡ଼ ଯାତ୍ରା ଏଇଟା ବହୁତ ଦିନରୁ ଚାଲି ରହିଛେ ଆଉ ବହୁତ ବଢିଆ ଲାଗୁଛେ। ପାହାଡ଼ ଉପରେ ମାନେ ଶ୍ରଦ୍ଧାଳୁ ମାନେ ଚଢବେ ପାହାଡ଼ ଉପରକେ, ବହୁତ ବଢିଆ ସେ ଜାଗା ଗୋଟେ ବହୁତ ଅଦ୍ଭୁତ ଜାଗାଟେ। ମାନେ ଜାଗାରେ ଗୁମ୍ଫା ଭିତରେ ପାଣି ରହିବାଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆମେ ମାନେ ବୋରିଂ ଫୋରିଂ କଲେ ପାଣି ନାଇଁ ରହିବା, ଲେକିନ ସେନ ଗୋଟେ ଚଟାନ ଜାଗାରେ ମାନେ ପାଣିର କେବେ ଅସୁବିଧା ନାହିଁ। ସେ ଜାଗାରେ ବହୁତ ପାଣି ଅଛି। ଆମେ ରିସେଣ୍ଟଲି ଏଇଟା 4 ଦିନ ଆଗରୁ ଯାଇଥିଲୁ ପାହାଡ଼ ଉପରକେ ସଫାସୁଫି କରବାରକେ, ମାନେ ସେ ଜାଗାରେ ଆମେ ରିଟର୍ନ ହେଇକିନା ଆସିଲୁନ। ଆଜି ତ ଫେବୃଆରୀ 4 ତାରିଖ ଯାତ୍ରା ଇନ ଆଜି ଏଇଟା ମାଘ ତିଳ ସପ୍ତମୀ ପୂଜା କୁହାହେସି, ଯେନ୍ଟା କି ଆମର ଋଷି ମୁନି ମାନଙ୍କର ପୂଜା ପାଠ।
ଏହି ପାହାଡ଼ରେ ଥିବା ଗୁମ୍ଫାର ବିଶେଷତ୍ୱ, ଏହି ଗୁମ୍ଫାଟି ଭୂପୃଷ୍ଠରୁ 250 ମିଟର ଉପରେ ଅବସ୍ଥିତ ଥିବାବେଳେ ଏହି ଗୁମ୍ଫାରେ ଏକ ଜଳସ୍ରୋତ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଜଳସ୍ରୋତର ପାଣି କେବେ ଶୁଖୁନଥିବା ବେଳେ ଏହି ପାଣିକୁ ମାଘ ତିଳ ସପ୍ତମୀରେ ଆସୁଥିବା ଲୋକେ ଏହାକୁ ପାଦୁକ ଭାବରେ ଗ୍ରହଣ କରିଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଯୁଯୋମୁରା ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ଭକ୍ତଙ୍କ ପାଇଁ ଅନ୍ନକୂଟରେ ପ୍ରସାଦ ବିତରଣ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ଏଇ ଯାତ୍ରାଟା ମହାତିଲ ସପ୍ତମୀ, ସପ୍ତଋଷିଙ୍କର ପୂଜା ହେସି, ଗୁମ୍ଫା ଅଛି ଉପରେ। ଆଉ ବହୁତ ଦିନ ଏଇଟା ପାଲିଥେଇ ଆସୁଛି। ଆମେ ଛୁଆ ଛୁଆ ହେଇଥିଲୁ ଦିନୁ କରି ଆସୁଛନ୍ ବୁଢ଼ାମାନେ, ଦିନେ ଆମେ ପିଲାମାନେ ବି ଲାଇକ୍ କରି କରୁଛୁ ମିଳିମିଶି। ଯାତ୍ରାରେ ଯେନ୍ ବର୍ଷ ଯେନ୍ତା, କେନ୍ ବର୍ଷ ନାଟ, କେନ୍ ବର୍ଷ ପାଲା, କେନ୍ ବର୍ଷ କୀର୍ତ୍ତନ, କୃଷ୍ଣଗୁରୁ। ହେନ୍ତା ଏଇ ବର୍ଷ କୃଷ୍ଣଗୁରୁ କରାହେଇଛେ ଦୁଇ ପାର୍ଟି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।